କାର୍ତ୍ତିକ ଆରମ୍ଭରୁ ପରିବା ବଜାରରେ ନିଆଁ। 50 ଟଙ୍କା ଉପରେ ସବୁ ପରିବା, 500 ଟଙ୍କାରେ ବି ଭର୍ତ୍ତି ହେଉନି ବ୍ୟାଗ୍। ଆମ ରାଜ୍ୟରେ ଫସଲ କମ୍, ବାହାର ରାଜ୍ୟରେ ବି କମ୍ ପରିବା ଆସୁଥିବାରୁ ଦର ବୃଦ୍ଧି ପାଉଥିବା କହିଛନ୍ତି ବ୍ୟବସାୟୀ। ପରିବା ଦର ଦେଖି ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଦିନକ ପରେ କାର୍ତ୍ତିକ, ଏବେଠୁ ପରିବା ବଜାରରେ ନିଆଁ। ରୋଷେଇ ଘରେ ମହଙ୍ଗା ମାଡ଼, ପରିବା ଦର ଦେଖି ଗ୍ରାହକ ଛାନିଆ। କଟକ ସହରର ମୁଖ୍ୟ ପରିବା ହାଟ ଛତ୍ରବଜାର ଅର୍ବାନ ହାଟରେ ପରିବାରେ ହାତ ମାରିବାକୁ ଡରୁଛନ୍ତି ଗ୍ରାହକ। ଆଳୁ କେଜି 35, ପିଆଜ 45 ଥିବାବେଳେ ଅନ୍ୟ କୌଣସି ପରିବା 50 ତଳକୁ ମିଳୁନି। ଦୈନିକ ରୋଷେଇ ଘରେ ଆବଶ୍ୟକ ପଡୁଥିବା ବିଲାତି 80 ଟଙ୍କା, ବାଇଗଣ 80, ପୋଟଳ 80, ବନ୍ଧାକୋବି 70, ଲଙ୍କା 200, ସିମଲା ଲଙ୍କା 150 ଟଙ୍କା, ସଜନା ଛୁଇଁ 150, ଜହ୍ନି କେଜି ପିଛା ଦର ରହିଛି 70 ଟଙ୍କା, ଲାଉ ଓ ଭଣ୍ଡା 30ରୁ 40 ଟଙ୍କାରେ ବିକ୍ରି ହେଉଛି। ଅଦା ଓ ରସୁଣ କେଜି ପିଛା ଦର 300 ପାର। ଦର ବୃଦ୍ଧିକୁ ନେଇ ଗ୍ରାହକ ଅସନ୍ତୋଷ। କେଜିଏ ଜାଗାରେ 250ରୁ 300 ଗ୍ରାମ ନେଉଛନ୍ତି। 500 ଟଙ୍କାରେ ବି ପୁରୁନି ବ୍ୟାଗ। କାର୍ତ୍ତିକ ଆରମ୍ଭରୁ ପରିବା ଦର ବୃଦ୍ଧିକୁ ନେଇ ଚିନ୍ତାରେ ଗ୍ରାହକ।
ରେଟ୍ ଆଜ୍ଞା, ବାଙ୍ଗାଲୋରରେ ତ ପୁରା ବର୍ଷା ହେଉଛି, ସେଠୁ ମାଲ ଲୋଡ଼ ହେଇପାରୁନି। 110 ଟଙ୍କା ଆଜ୍ଞା। ଆଉ ସେଥିପାଇଁ ବିନି, ସିମେଳା, ବନ୍ଧା ଆଉ ଫୁଲକୋବି ବହୁତ ରେଟ୍ ହେଇଯାଇଛି, ମାଲ ଆସୁନି। ବିନି କିଲୋ 100ରୁ ପହଞ୍ଚିଲାଣି 220, ସିମେଳା କିଲୋ 60କୁ ପହଞ୍ଚିଲାଣି 200, ବନ୍ଧାକୋବି କିଲୋ 60 70। ପୁରା ବାଙ୍ଗାଲୋରରେ ବର୍ଷା ପ୍ରବଳ, ମାଲ ଲୋଡ଼ ହେଇପାରୁନି।
ଗୋଦାମରେ 70, 75, 55, 60 ସବୁ କିଣା। ଆମେ ସେଇ ହିସାବରେ ବିକିବୁ, 5 ଟଙ୍କା ରଖିକି ବିକିବୁ। ଆଉ ନାହିଁ ତ ବିଲରେ ନାହିଁ, ଆସିବ କେଉଁଠୁ? ଆଉ ବିଲରେ ସିନା ଫଳିଲେ ଆମେ ରେଟ୍ କମିବ। ବାଇଗଣ 80 ଟଙ୍କା, ରେଟ୍ ବଢ଼ିଲେ ଲୋକସାଣି ନେବ କିଏ, ଖାଇବ କିଏ? ଏତେ ଏତେ ଟଙ୍କା ଦେଇ ଖାଇବେ କିଏ?
ହାଟରେ ଦର ଯାହା ରହିଛି, ଖୁଚୁରା ମାର୍କେଟରେ 5ରୁ 10 ଟଙ୍କା ଅଧିକା। ତେବେ ବ୍ୟବସାୟୀଙ୍କ କହିବା କଥା, ଆମର ଏଠି ଚାଷ ନାହିଁ, ସବୁ ପନିପରିବା ବାହାରୁ ଆସୁଛି। ବାହାର ରାଜ୍ୟରୁ କମ୍ ଆମଦାନୀ ପାଇଁ ଦର ବଢୁଛି ବୋଲି ବ୍ୟବସାୟୀ କହିଛନ୍ତି।
ଆଜ୍ଞା, ଜହ୍ନି 60 ଟଙ୍କା, ବାଇଗଣ ଆଜ୍ଞା 80 ଟଙ୍କା, ଅଧ ଅଧ କିଲୋ ଆଣିଛି, ନନେଲେ ଆଜ୍ଞା ନ ହେଉଛି। ଟମାଟର ଆଜ୍ଞା ମୁଁ ନେଉନି ଆଜ୍ଞା, ଟମାଟର ଆମେ ଆଜ୍ଞା ଖାଇପାରିବୁନି। ଟମାଟର ନହେଲେ ବରଂ ଚଳିଯିବ, ପରିବାଟା ଦରକାର, କିଛି ନହେଲେ ତ ଟିକେ ଡାଲି ଭଜା ଫଜା ହେଇଗଲେ ଏ ଚଳିଯିବ।
ଆଉ ଗାଜର ଆଜ୍ଞା ଅଛି 50 ଟଙ୍କା, ଆଉ ବିଟ୍ 40 ଟଙ୍କା। ବିଲାତି ତ ଏମିତି ସବୁ ରେଟ୍ ବଢ଼ୁଛି, ସରକାର ତ ସୁବିଧା କରୁନାହାନ୍ତି, କୋଲ୍ଡ ଷ୍ଟୋର୍ ନିହାତି ଦରକାର।
ବାହାର ରାଜ୍ୟରୁ ପରିବା ଆସୁଥିବା କହି ବେପାରୀମାନେ ମନ ଇଚ୍ଛା ଦର କଷୁଛନ୍ତି। ତେଣୁ ଯୋଗାଣ ବିଭାଗ କଳାବଜାରୀ ରୋକିବା ଦରକାର ବୋଲି ଦାବି କରିଛନ୍ତି ଗ୍ରାହକ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତି, ନ୍ୟୁଜ୍ 7।